ମାଇନର ଇରିଗେସନ ଡିପାର୍ଟମେଣ୍ଟ ଯୋଉ କେନାଲ ଅଛି, ଯୋଉ କେନାଲ ଦ୍ୱାରା ବିଲକୁ ଜଳସେଚନ ଅସୁବିଧା ହେଇପାରୁଛି, ସେ ଯେହେତୁ ସଫା ହେଇନି, ପାଣିର ଫ୍ଲୋଟା ମେଣ୍ଟେନ ରହିପାରୁନି, ତା ଦ୍ୱାରା ତଳ ମୁଣ୍ଡକୁ ପାଣିଟା ଯାଉନି। ତେଣୁ ଚାଷୀମାନେ ସେ ଉପରେ ଟିକେ ଆଗିଟେସନ କରିଥିଲେ। ବର୍ତ୍ତମାନ ଏମ୍ଆଇ ଡିପାର୍ଟମେଣ୍ଟ ତରଫରୁ ଆଶ୍ୱାସନା ଦିଆଯାଇଛି ତଥା ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଛି, କାଲିଠାରୁ ସେଇଟା ମସିନ ଲଗେଇକି ସଫା କରାଯିବ ଆଉ ଫ୍ଲୋଟା ଯେଭଳି ମେଣ୍ଟେନ ହେଇକି ରହିବ।
ସାର୍, ଗତ କିଛି ଦିନ ତଳେ ଆମେ ନିଜେ ଏଇଙ୍କୁ ନିଜେ ପତ୍ର ଲେଖିକରି ଜଣାଇଥିଲେ ଏ ବାବଦରେ।
ନାଇଁ, ଯାହା
ସେଇ ସମୟରେ ହେଇପାରିଲାନି, ବର୍ତ୍ତମାନ କାଲି ସୁଦ୍ଧା ହେଇବ ବୋଲି କଣ ଆପଣ କହୁଛନ୍ତି?
ଯାହା ଆମ ପାଖରେ ସୂଚନା ଅଛି, ମୁଖ୍ୟ ହଉଛି ଫଣ୍ଡର ସର୍ଟେଜ ବୋଲି ସେ ଯାହା କହୁଛନ୍ତି, ସେଇଟା ଗୋଟେ ଇସ୍ୟୁ ହେଇଥାଇପାରେ। କିନ୍ତୁ ଯେହେତୁ ଚାଷୀମାନଙ୍କ ଭଲ ପାଇଁ ସେ ଆଶ୍ୱାସନା ଦଉଛନ୍ତି କି କାଲିଠୁ ମସିନ ଲଗେଇଦବୁ, ଫଣ୍ଡ ଆରେଞ୍ଜ ହେଲେ ସେମାନେ କରେଇଦେବେ। ମେ ବି ଫଣ୍ଡ ଇସ୍ୟୁ ହେଇଥାଇପାରେ, ତେଣୁ ସେ କରିପାରିନଥିବେ। ସେଇଟା ଛୋଟ ଇସ୍ୟୁ।
ସମସ୍ୟା ଯୋଗୁଁ, ଗାଁର ସମସ୍ୟା ଯୋଗୁଁ ଜନସାଧାରଣ ମଧ୍ୟ ବର୍ତ୍ତମାନ ଅସୁବିଧା ଅଛନ୍ତି। ତେବେ ଏ ସମସ୍ୟାର କାରଣ କିଏ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ସେଭଳି କିଛି କହିହବନି। ସମସ୍ୟା ମାନେ ଚାଲିଛି, ଗୋଟେ ସିଷ୍ଟମରେ କରିବାକୁ ଚେଷ୍ଟା କରାଯାଉଛି ଆଉ।
ଆମର ଅଫିସ ପତ୍ର ସେ ଆଗରୁ ବି ଆସିଥିଲେ। ଆମର ଯୋଉଟା ସେ ଗ୍ରିଭାନ୍ସ ପତ୍ର ଦେଇଥିଲେ, ଆମେ ତା ବିଷୟରେ ନୂଆ ସାରଙ୍କ ସହିତ ମୁଁ ହେଲେ କଥା ହେଇଥିଲି। ସେଇଟା ଏବେ ଟିକେ ଇସ୍ୟୁ ଯୋଗୁରୁ କେତେଟା ଇଏ ଅଛି, ସେଗୁଡ଼ା ସବୁ ଟେକଅପ୍ କରାଯାଇନଥିଲା। କିନ୍ତୁ ମୁଁ ଏବେ କଥା ହେଇଛି, କାଲି ସୁଦ୍ଧା ଆମର ଯେମିତି ହେଲେ ସକାଳୁ 7 ଓ କ୍ଲକରେ ମର୍ଣ୍ଣିଂରେ ମେସିନଟା ଲାଗିକିରି ସଫା କରିବା ପାଇଁ ଅଛି।
ସାର୍, ଗତ 3 ମାସ ସେ ଦରଖାସ୍ତ ଉପରେ କଣ ଆପଣ ପଦକ୍ଷେପ?
3 ମାସରେ ଜଣେଇ ନାହାନ୍ତି। ଆମେ ସେଟା ଅଲରେଡି ସବୁ ଆମର ଯାହା ଯାହା କାରବାଇ ଯେମିତି ଥାଏ, ଯେମିତି ଏଷ୍ଟିମେଟ ଆମର କରିବା ଥାଏ, ସେଟା ଆମେ ଅଲରେଡି ପ୍ରିପେୟାର କରିକି ସବୁ ରେଡି କରିକି ରଖି ସାରିଥିଲୁ। ଇଭେନ ସବୁ ରେଡି ହେଇଯାଇଥିଲା। ଖାଲି ଟିକେ ଆମର ଏଷ୍ଟିମେଟ କରି ଆମେ ଚେଷ୍ଟା କରୁଥିଲୁ ଯେତେ ଜଲ୍ଦି ଯେତେ ଶୀଘ୍ର ଆମେ କାମଟା ଆରମ୍ଭ କରିପାରିବୁ। ଏବେ ଯୋଉଟା ଆମେ କଥା ହେଇଛୁ, ମୁଁ ସାରଙ୍କ ସହିତ ପରମିଶନ ନେଇଛି, ଆମେ ତା
ମିଡିଆ ବନ୍ଧୁକୁ ମୋ ନମସ୍କାର। ମୁଁ ଏଠି କଣ ଗୋଲ ହେଉଛି ବୋଲି ଆସିକି ଦେଖିଲା ବେଳକୁ ଚାଷୀର ସମସ୍ୟା। ଚାଷୀର ତ ଓଡ଼ିଶାର କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାଷୀର କୌଣସି ଚାଷୀ ପାଇଁ ବୋଲିକି କୌଣସି ଚାଷୀକି ସମ୍ମାନ ମିଳୁନି। ଚାଷୀକି ସମ୍ମାନ ମିଳିବାଟା ପୁରା ଜିରୋ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ବାସିରପୁର ଏମ୍ଆଇ ପ୍ରୋଜେକ୍ଟରୁ ଏଡ଼େ ଦାମିଣିଗା ପର୍ଯ୍ୟନ୍ତ ଯିବା କେନାଲଟା ପୁରା ଡାଳ ମାଳିକି ମାଟି ଭର୍ତ୍ତି ହେଇକି ଅଛି।
ଲୋକ ଆଜିକି 2 ବର୍ଷ 3 ବର୍ଷ ହେଲା ଯୋଉ ପାଣିପାଗ ଯୋଉ ଅସୁବିଧା ହଉଛନ୍ତି, ଏମାନେ ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ସମସ୍ତେ କହୁଛନ୍ତି ଯେ ହଁ, ଆମେ ଇଏ କରିଦେବୁ, ଗାଡି କିଣି ଆଣିବୁ। ଷ୍ଟ୍ରାଇକ୍ ସରିଲା ପରେ ଆଉ କିଏ ଆସି ପଚାରୁନାହାନ୍ତି। ଏବେ ଦେଖନ୍ତୁ, କଲେକ୍ଟର କି ତହସିଲଦାର କି ଏମ୍ଆଇ କି ଯିଏ ମଧ୍ୟ କିଛି କରୁନାହାନ୍ତି। ଏବେ ଦେଖ, ବଡଗାଁ, ଭିନଳା, ବାପୁଜୀ ବନ୍ଧା, କେରାଣ୍ଡି, ଧାମଣିଗାଁ, ସୀତାପୁର, ଏତିକି ପଞ୍ଚାୟତ, ଯେମିତି ଏତିକି ଲୋକ ଗାଁ ହାଉସରୁ ରାସ ପ୍ରତ୍ୟେକ ଲୋକ ଆପଣ ଯାଇକି ଟିକେ ଇନକ୍ୱାରି କରନ୍ତୁ ଯେ ବିଲରେ ପାଣି ଅଛି କି। ବିଲ ପୁରା ଫାଟି ହେଲାଣି। ସମସ୍ତେ ଖାଲି କହିବେ ଆମେ କାଲି କରିଦେବୁ। କାହାକୁ ଫୋନ କଲେ କିଏ ରେସ୍ପଣ୍ଡ କରୁନାହାନ୍ତି। ଜେଇ କହିଲା ଆମ ଅଫିସକି ଆସ, ଆମେ ଖୋଲା ଡକେଇବୁ, ଇଏ କରିବୁ। କିନ୍ତୁ ଏଇଟା ଭଲ କଥା ନୁହଁ। ଲୋକମାନେ ଆଜି ଯୋଉ ଅବସ୍ଥା ହେଲାଣି, ଚାଷୀମାନେ ଯୋଉ ଅବସ୍ଥା ହେଲେଣି, ସବୁ କାଟିକି ମରୁଛନ୍ତି, ଗୁଣବାଡ଼ି କରି ଅଛନ୍ତି। ଯଦି ନ ହଉଛି ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ସେଥିରେ କଲେକ୍ଟର, ଏମ୍ଆଇ ଆଉ ଆଇଡିଓ ଏମାନେ ସବୁ ଯାଇ ଦାୟୀ ରହିବେ। ଏତିକି କହିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ପାଣିର ସୁବିଧା କରନ୍ତୁ, ନ୍ୟାୟ ଲୋକମାନେ ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଏଇଟା ହଉଛି ଆପଣଙ୍କ 20 ଲୋକ, 20 ଲୋକର 20 ଖଣ୍ଡ ଗାଁ ଲୋକମାନେ କିନ୍ତୁ ପୁରା ଇଏ ହେବେ, ଉପକୃତ ହେବେ। ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ।